ଆଜି ନିଟ୍ ୟୁଜି ପରୀକ୍ଷା। ମେଡିକାଲ ନାମଲେଖା ପାଇଁ ଆଜି ହେବ ନିଟ୍ ପରୀକ୍ଷା। ଏନେଇ ସାରା ଦେଶରେ 5453ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଦେଶ ବାହାରେ 13ଟି ସହରରେ ପରୀକ୍ଷା ମଧ୍ୟ କରାଯିବ। ଅପରାହ୍ନ ୨ଟାରୁ ୫ଟା ଯାଏଁ ପରୀକ୍ଷା ଅନୁଷ୍ଠିତ ହେବ। ସାରା ଦେଶରେ 22.7 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଅନ୍ୟପଟେ ନିଟ୍ ୟୁଜି ପରୀକ୍ଷା ନେଇ ବିଭିନ୍ନ ପ୍ରକାର ଗୁଜବ ସୃଷ୍ଟି ହେଉଛି। ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ବିଭ୍ରାନ୍ତିକର ଖବର ଘୁରି ବୁଲୁଛି। ଏଥିରୁ ଦୂରେଇ ରହିବାକୁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନଟିଏ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହି ଏନଟିଏ ପକ୍ଷରୁ ସ୍ପଷ୍ଟୀକରଣରେ କୁହାଯାଇଛି, ନିଟ୍ ୟୁଜି ପରୀକ୍ଷାକୁ ନେଇ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ମିଛ ଖବର ଆସୁଛି। ସମ୍ଭାବ୍ୟ ପ୍ରଶ୍ନଠୁ ଆରମ୍ଭ କରି ସିଟ୍ ବିକ୍ରି ଭଳି ବିଭ୍ରାନ୍ତିକର ଖବର ପ୍ରକାଶ ପାଉଛି। ଏହାକୁ ଆଧାର କରି ନିଟ୍ ୟୁଜି ପରୀକ୍ଷା ସାଇବର କେସ୍ କରାଯାଇଛି, ଯେଉଁଥିରେ 165ଟି ଟେଲିଗ୍ରାମ ଆକାଉଣ୍ଟ ଓ 32ଟି ଇନଷ୍ଟାଗ୍ରାମ ଆକାଉଣ୍ଟରେ ମିଥ୍ୟା ଖବର ଆସିଥିବା ନେଇ ନଜର ଆସିଛି। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେହିପରି ଗୁଜରାଟର ରାଜକୋଟରେ ମାର୍କ ବଢ଼ାଇବା ପାଇଁ ଟଙ୍କା କାରବାର ହୋଇଥିବା ଅଭିଯୋଗ ହୋଇଛି। ତେଣୁ ନିଟ୍ ୟୁଜି ପରୀକ୍ଷାର୍ଥୀମାନେ କୌଣସି ଦଲାଲଙ୍କ ପ୍ରଲୋଭନର ଶିକାର ନ ହୋଇ ଟଙ୍କା କାରବାର ନ କରିବାକୁ ପରାମର୍ଶ ଦିଆଯାଇଛି। ମନୋଜ ଦାସ ରହୁଛନ୍ତି ଜଗତସିଂହପୁରରୁ ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ମନୋଜ, ପ୍ରସ୍ତୁତି ସବୁ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ପ୍ରିୟଙ୍କା, ଆମେ ଏସବିଏମ୍ କଲେଜ ପରିସରରେ ଅଛୁ, କେନ୍ଦ୍ରରେ ପରୀକ୍ଷା ସେଣ୍ଟରରେ, ଯେଉଁଠାରେ କି ନିଟ୍ ପରୀକ୍ଷା ପାଇଁକି ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଏଠି ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଛନ୍ତି। ପିଲାମାନଙ୍କୁ, ପରୀକ୍ଷାର୍ଥୀମାନଙ୍କୁ ଯେଉଁ ଗାଇଡଲାଇନ୍ ରହିଛି, ସେଇ ଗାଇଡଲାଇନ୍ ଅନୁସାରେ ଚେକିଂ କରାଯାଇ ଭିତରକୁ ଛଡ଼ାଯାଉଛି ଏବଂ ତିନି ଥାକିଆ ଚେକିଂ ବ୍ୟବସ୍ଥା କରାଯାଇଛି। ତା ସହିତ ପରୀକ୍ଷା କେନ୍ଦ୍ରରେ ଜାମର ବ୍ୟବସ୍ଥା କରାଯାଇଛି ଏବଂ ସିସିଟିଭି ମଧ୍ୟ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ଲାଗିଛି ଏବଂ ତା ସହିତ ଯେଉଁ ପରୀକ୍ଷାର୍ଥୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇଛି ଏବଂ ଖରାକୁ ନିଦାନ ପାଇଁକି ଫ୍ୟାନ୍ ଏବଂ କେତେକ ସ୍ଥାନରେ ଏସିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଏଠି ପାଖାପାଖି ଏହି କେନ୍ଦ୍ରରେ 700ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା, କେମିତି ପ୍ରସ୍ତୁତ ହେଇ ଆସିଛନ୍ତି ପରୀକ୍ଷାର୍ଥୀ ମାନେ? କେମିତି ପ୍ରସ୍ତୁତ ହେଇକି ଆସିଛ?
ହେଇଛୁ ପ୍ରସ୍ତୁତି ସେଇ ହିସାବରେ।
ଫାଷ୍ଟ ଥର ଦଉଛ ନା?
ନାଇଁ, ଫାଷ୍ଟ ଥର।
କେମିତି ଭୟ ରହୁଛି?
ସେମିତି ଟିକେ ଟିକେ ରହୁଛି ଆଉ।
କେତେ ପ୍ରସ୍ତୁତ ହେଇକି ଆସିଛ?
12th ଏବେ ସରିଛି। ସାର୍ ମାନେ ଯାହା ଆମକୁ ପ୍ରିପେୟାର କରେଇଥିଲେ, ସେଇଟା ହିଁ ପ୍ରିପେୟାର ହେଇକି ଆସିଛୁ। ଆଉ
ଆଶା ଅଛି ପରୀକ୍ଷା ଭଲ ହବ ବୋଲି?
ଅଛି ତ, ଆଶୀର୍ବାଦ ଅଛି ସମସ୍ତଙ୍କର, ଏକ୍ଜାମ ଭଲ ହବ।
କେମିତି ପ୍ରସ୍ତୁତ ହେଇକି ଆସିଛ?
ସେମିତି ଫାର୍ଷ୍ଟ ଟାଇମ୍ ପାଇଁ ଦଉଛି ଦେଖ।
ଯୋଉ ଗାଇଡଲାଇନ ଅଛି ତାକୁ ସବୁ ପାଳନ କରୁଛ, ଜାଣିଛ ତ?
ଆଜ୍ଞା।
କେମିତି ଫାର୍ଷ୍ଟ ଟାଇମ୍ ଦଉଛ, ଭୟ ରହୁଛି ଟିକେ? କେମିତି ପ୍ରିପେୟାର ହେଇଛ, କେତେ ଘଣ୍ଟା ପ୍ରିପେୟାର ହେଇଛ?
ୱାନ୍ ମନ୍ଥ ପାଇଁ ପ୍ରିପେୟାର ହେଇଛି, ଘରେ ରହିକି ସେଲ୍ଫ ଷ୍ଟଡି ସେମିତି ପ୍ରିପେୟାର ହେଇଛି।
କେତେ ଆଶା ଅଛି?
କରିଛି ତ ଫାର୍ଷ୍ଟ ଟାଇମ୍ ପାଇଁ।
କେମିତି ଫାର୍ଷ୍ଟ ଟାଇମ୍ ଦଉଛ?
ନା, ଆର ବର୍ଷ ଦେଇଥିଲି।
ଦେଇଥିଲ? ଟିକେ ଭୟ ରହୁଛି?
ଆଜ୍ଞା, ଟିକେ ଟିକେ ରହୁଛି ଆଉ।
କେମିତି ପ୍ରସ୍ତୁତ ହେଇକି ଆସିଛ? ଏଠି କଣ ସବୁ ବ୍ୟବସ୍ଥା କରାହେଇଛି?
ପଢି ପଢି ଆସିଛି, ଯାହା ହବ ଦେଖାଯିବ।
ପୁରା ପ୍ରସ୍ତୁତ ହେଇକି ଆସିଛ?
ଆଜ୍ଞା।
ଆଉ କିଛି କହିବି କ୍ୟାମେରା ପର୍ସନ ସନ୍ତୋଷକୁ, କିଛି ପ୍ରତିକ୍ରିୟା ନବା। ଅଭିଭାବକ ଜଣେ ମଧ୍ୟ ଅଛନ୍ତି। ପିଲାକୁ କେମିତି ପ୍ରସ୍ତୁତ କରି ଆପଣ ଆଣିଛନ୍ତି?
ମୋ ପିଲା ଆଜ୍ଞା +2 ସେକେଣ୍ଡ ଇୟର ପଢୁଥିଲା। ସେ ଯାହା ଘରେ ପ୍ରିପେୟାର ହେଇଛି କି ତା କଲେଜରେ ପଢ଼ିଛି, ଏଇଆ ଆଉ।
କେତେ ଆଶା ରଖି ଆସିଛନ୍ତି, ପିଲାକୁ ନେଇକି ଆସିଛନ୍ତି?
ମୁଁ ଭାବୁଛି ପାଇଯିବ ଏଥରକ।
ପାଇଯିବ।
ମେରିଟ୍ ଭଲ ମୋ ପିଲାର।
ଆପଣ ଦେଖୁଛନ୍ତି ପ୍ରିୟଙ୍କା, ଯେଭଳି ଭାବରେ ଅଭିଭାବକ ମାନେ ରହିଛନ୍ତି, ଛାତ୍ରଛାତ୍ରୀ ମାନେ ରହିଛନ୍ତି, ସମସ୍ତେ ଗୋଟେ ବ୍ୟସ୍ତ ବ୍ୟଗ୍ର, ସେମାନଙ୍କ ପିଲାମାନେ କେମିତି ଭଲରେ ଯାଇକି ପରୀକ୍ଷା ଦେବେ ଏବଂ ଲମ୍ବା ଧାଡ଼ିରେ ମଧ୍ୟ ଛିଡା ହେଇଛନ୍ତି। ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି, ଆସିଛ ପରୀକ୍ଷା ଦେବା ପାଇଁ? ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। କେମିତି ପ୍ରସ୍ତୁତ ହେଇକି ଆସିଛ ଭାଇ? କେମିତି ପ୍ରସ୍ତୁତ ହେଇକି ଆସିଛ?
ଅଙ୍କଲ ନୁହନ୍ତି, ସେମିତି ପ୍ରସ୍ତୁତ ହେଇଛୁ।
ପ୍ରସ୍ତୁତ। ଆଉ କିଛି ନବା ପ୍ରତିକ୍ରିୟା। ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଦିନ 11ଟାରୁ 1 ଭିତରେ ଏଣ୍ଟ୍ରି କରିବେ ପରୀକ୍ଷାର୍ଥୀ ମାନେ ଏବଂ 2ଟାରୁ 5ଟା ପରୀକ୍ଷା କରାଯିବ। କେମିତି ପ୍ରସ୍ତୁତ ହେଇକି ଆସିଛ?
ନାଇଁ, ଭଲ ଠିକ ଠାକ କରିକି ଆସିଛି, ଏକ୍ଜାମ ଦେଲେ କହିବି।
ହଁ, ତ ଫାର୍ଷ୍ଟ ଟାଇମ୍ ଦଉଛ?
ଆଜ୍ଞା।
ତ ଭୟ ରହୁଛି ମନରେ ଟିକେ ନା ଭୟ ନାହିଁ?
ସେମିତି।
ଆଉ କିଛି ନବା ପ୍ରତିକ୍ରିୟା। ଏପଟେ ମଧ୍ୟ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଏସବିଏମ୍ କଲେଜ ପରିସରରେ କେମିତି ପ୍ରସ୍ତୁତ ହେଇଛ?
ଭଲ କିରି।
ଭଲ ପ୍ରସ୍ତୁତ ହେଇକି ଆସିଛ। ଫାର୍ଷ୍ଟ ଟାଇମ୍ ଦଉଛ? ହଁ, ଫାର୍ଷ୍ଟ ଟାଇମ୍ ଦଉଛ ଏକ୍ଜାମ?
ନା।
ସେକେଣ୍ଡ ଟାଇମ୍ ଦଉଛ? କେମିତି ପ୍ରସ୍ତୁତ ଏଥର, କଣ ଆଶା ଅଛି?
ଦେଇକି ଆସିବି।
ଭଲ ଅଛି ଆଶା?
ଆପଣ ପିଲା ଆପଣଙ୍କର କେମିତି ପ୍ରସ୍ତୁତ ପିଲା କରିକି ଆଣିଛନ୍ତି, କେମିତି ଆଶା ରଖିଛନ୍ତି ଆପଣ?
ଆଜ୍ଞା, ଭଲ ଭଲ ପ୍ରସ୍ତୁତ ହେଇଛି ପୁରା ପ୍ରସ୍ତୁତ। ପାଇବେ ଏଥର ଆଶା ରଖିଛୁ ଆଉ।
ଛାତ୍ରଛାତ୍ରୀ, ଅଭିଭାବକ ଆସି ପହଞ୍ଚି ସାରିଛନ୍ତି ଏବଂ ଯାହା ସୂଚନା ଦେଉଛନ୍ତି ମନୋଜ, ଦିନ 11ଟାରୁ 1 ଭିତରେ ଏଣ୍ଟ୍ରି ରହୁଛି ଏବଂ ବ୍ୟବସ୍ଥା ମଧ୍ୟ ଆପଣ ଦେଖୁଥିଲେ କିଭଳି ଭାବେ ଚେକିଂ ବର୍ତ୍ତମାନ କରି ପିଲାମାନଙ୍କୁ ଭିତରକୁ ଛଡ଼ାଯାଉଛି।
ଅଭିଭାବକ ମାନେ?
ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୋଜ ଦାସ ଜଗତସିଂହପୁର ଦୃଶ୍ୟ ଦେଖାଉଥିଲେ, ଅଧିକ ସୂଚନା ଦେଉଥିଲେ।